ଆସୁଛି ଆଉ ଏକ ଲଘୁଚାପ, ପୁଣି ହେବ ପ୍ରବଳ ବର୍ଷା। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଓ ପାର୍ଶ୍ୱବର୍ତ୍ତୀ ଆଣ୍ଡାମାନ ସାଗର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଫଳରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଆସନ୍ତାକାଲି ଦକ୍ଷିଣ ବଙ୍ଗୋପସାଗର ଅଞ୍ଚଳର ମଧ୍ୟଭାଗରେ ଏକ ଅବପାତର ରୂପ ନେବ। ତା ସହ ପରବର୍ତ୍ତୀ 3 ଦିନ ଯାଏଁ ତାମିଲନାଡୁ, ପୁଡୁଚେରୀ ଏବଂ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳ ମୁହାଁ ହେବାର ସମ୍ଭାବନା ରହିଥିବା ପାଣିପାଗ ବିଭାଗ ତଥ୍ୟ ଦେଇଛି। ଏହାର ପ୍ରଭାବରେ 21 ତାରିଖ ବେଳକୁ ଓଡ଼ିଶାର କେତୋଟି ଜିଲ୍ଲାରେ ବର୍ଷାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସେସବୁ ଜିଲ୍ଲାଗୁଡ଼ିକ ହେଉଛି ଗଞ୍ଜାମ, ଗଜପତି, ରାୟଗଡ଼ା, କନ୍ଧମାଳ, ମାଲକାନଗିରି, କୋରାପୁଟ। ଏହି 5ଟି ଜିଲ୍ଲା ମଧ୍ୟରୁ ଗୋଟିଏ ଦୁଇଟି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ଥିବା ପାଣିପାଗ ବିଭାଗ କହିଛି। ସୌମ୍ୟରଞ୍ଜନ ସାହୁ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ଇଏ ଲଘୁଚାପକୁ ନେଇକି କ'ଣ ପୂର୍ବାନୁମାନ ବର୍ତ୍ତମାନ ପାଣିପାଗ ବିଭାଗ ତରଫରୁ କରାଯାଉଛି? ଯେଉଁ ବର୍ଷା କଥା କୁହାଯାଉଛି, ଇଏ ବର୍ଷା କେବେଠାରୁ ହେବ? ବର୍ତ୍ତମାନ ଯେହେତୁ ଶୀତ ରହୁଛି, କ'ଣ ସୂଚନା ପାଣିପାଗ ବିଭାଗର?
ଦେଖନ୍ତୁ, ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ପାର୍ଶ୍ୱବର୍ତ୍ତୀ ଆଣ୍ଡାମାନ ସାଗରରେ ଯେଉଁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହୋଇଛି, ତାର କୌଣସି ବଡ଼ ପ୍ରଭାବ ନାହିଁ। ଯଦି ଦେଖିବା ଓଡ଼ିଶା ଉପରେ, କେବଳ କିଛି ଜିଲ୍ଲାରେ ହାଲକାରୁ ହାଲକାର ବର୍ଷା ହୋଇପାରେ। ପାଖାପାଖି 5 ଜିଲ୍ଲାରେ ହାଲକା ବର୍ଷା ହେବାର ସମ୍ଭାବନା ଥିବା ଆକଳନ କରୁଛି ପାଣିପାଗ କେନ୍ଦ୍ର। ଏବଂ ଯେଉଁ ଯାହାକି ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ପାର୍ଶ୍ୱବର୍ତ୍ତୀ ଆଣ୍ଡାମାନ ମହାସାଗରରେ ଯେଉଁ ଲଘୁଚାପଟି ସୃଷ୍ଟି ହୋଇଛି, ତାହା ପଶ୍ଚିମ ଏବଂ ଉତ୍ତର ପଶ୍ଚିମ ଦିଗକୁ ଗତି କରି 19 ତାରିଖରେ 19 ବେଳକୁ ଦକ୍ଷିଣ ବଙ୍ଗୋପସାଗର ମଧ୍ୟ ଅଞ୍ଚଳରେ ଏହା ଅବପାତର ରୂପ ନେବ ଏବଂ ଅବପାତର ରୂପ ନେବା ପରେ ଏହାର 3 ଦିନ ଯାଏ ପ୍ରଭାବ ଦେଖିବାକୁ ମିଳିବ। ତାମିଲନାଡୁ, ପୁଡୁଚେରୀ ଏବଂ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳ ମୁହାଁ ହେବା ସମ୍ଭାବନା ରହିଛି, ଯାହାଫଳରେ ଆନ୍ଧ୍ରପ୍ରଦେଶ ଏବଂ ତାମିଲନାଡୁରେ ସର୍ବାଧିକ ପ୍ରଭାବ ଦେଖିବାକୁ ମିଳିବ। କିନ୍ତୁ ଓଡ଼ିଶା ଉପରେ ସେତେ ବଡ଼ ପ୍ରଭାବ ହୋଇନଥିଲେ ମଧ୍ୟ, ବିଶେଷ କରିକି 21 ବେଳକୁ, 19ରେ ଯେତେବେଳେ ଅବପାତର ରୂପ ନେବ ଏବଂ ତାପରେ 21 ବେଳକୁ ଯେଉଁ ଆମର ଦକ୍ଷିଣ ଓଡ଼ିଶା ରହିଛି, ଗଞ୍ଜାମ, ଗଜପତି, ରାୟଗଡ଼ା, କନ୍ଧମାଳ, ମାଲକାନଗିରି, କୋରାପୁଟ, ଏଇ ଯେଉଁ 5 ଜିଲ୍ଲା ରହିଛି, ସେ 5 ଜିଲ୍ଲାରେ ଗୋଟିଏରୁ ଦୁଇଟି ସ୍ଥାନରେ ହାଲକାରୁ ହାଲକା ବର୍ଷାର ଆକଳନ କରିଛି ପାଣିପାଗ କେନ୍ଦ୍ର। ତେବେ ବର୍ଷାର ଯଦିଓ ଅଧିକା ପଡ଼ିବନି, କିନ୍ତୁ ତାପମାତ୍ରା ବଢ଼ିବ, ଶୀତ କମିବ। ଆମେ କହିପାରିବା ଯେ ଲଘୁଚାପ ପ୍ରଭାବରେ ଆସନ୍ତା 4ରୁ 5 ଦିନ ଧରିକି ଓଡ଼ିଶାରେ ଯେଉଁ ଯେଉଁ ଆମେ ଦେଖିଥିଲେ ଯେ ଦକ୍ଷିଣ ଓଡ଼ିଶା କୁହନ୍ତୁ, ପଶ୍ଚିମ ଓଡ଼ିଶା କୁହନ୍ତୁ, ଯେଉଁଠି ପାରଦ କମିଥିଲା, ସେଠି ସ୍ୱାଭାବିକ ତାପମାତ୍ରା ଏବେ ବୃଦ୍ଧି ହେବ। ପାଖାପାଖି 2ରୁ 3 ଡିଗ୍ରୀ ସ୍ୱାଭାବିକ ତାପମାତ୍ରାରେ ବୃଦ୍ଧି ହୋଇପାରେ। ଅର୍ଥାତ୍ 4ରୁ 5 ଦିନ ପର୍ଯ୍ୟନ୍ତ ଶୀତ କମିବ ଏବଂ ଯେତେ ପର୍ଯ୍ୟନ୍ତ ଲଘୁଚାପର ପ୍ରଭାବ ରହିଛି, ସେତେ ପର୍ଯ୍ୟନ୍ତ ସାଧାରଣ ତାପମାତ୍ରା ବଢ଼ିବ ଏବଂ ଶୀତ କମିବ। 4ରୁ 5 ଦିନ ପରେ ଏ ତାପମାତ୍ରାରେ ଏଇ ଯେଉଁ ପାରଦରେ କୌଣସି ପରିବର୍ତ୍ତନ ହୋଇପାରେ, ଯାହା ଆଞ୍ଚଳିକ ପାଣିପାଗ କେନ୍ଦ୍ର ଅନୁମାନ କରୁଛି। ତେବେ ଆପଣଙ୍କୁ ମୁଁ ତାପମାତ୍ରା ମଧ୍ୟ ଜାଣିବାକୁ କହି ରଖିବାକୁ ଚାହିଁବି ଯେ ଆପଣ ଦେଖିଥିବେ ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲା ଯେଉଁଗୁଡ଼ାକ ଯେ କି କୋରାପୁଟ କୁହନ୍ତୁ, କୋରାପୁଟ ପାଖାପାଖି 7.6 ଡିଗ୍ରୀ, ଜି ଉଦୟଗିରି 8.2 ଡିଗ୍ରୀ ଏବଂ ଦାରିଙ୍ଗବାଡ଼ି 10 ଡିଗ୍ରୀ, କୋରାପୁଟରେ 10.5 ଡିଗ୍ରୀ, କନ୍ଧମାଳରେ ଏବଂ ଫୁଲବାଣୀରେ 11 ଡିଗ୍ରୀ ଯେଉଁ ତାପମାତ୍ରା, ସର୍ବନିମ୍ନ ତାପମାତ୍ରା ସବୁ ରେକର୍ଡ କରାଯାଇଛି। ଏ ତାପମାତ୍ରାରେ ଆସନ୍ତା 3ରୁ 4 ଦିନ ମଧ୍ୟରେ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ହୋଇପାରେ। ପାରଦ ବଢ଼ିବ, ଶୀତ କମିବ ଏବଂ 3ରୁ 4 ଦିନ ଯେତେବେଳେ କି ଲଘୁଚାପର ପ୍ରଭାବ କମିଯିବ, ତାପରେ ହିଁ ସାଧାରଣ ତାପମାତ୍ରା ପୁଣି କମିପାରେ ଏବଂ ଶୀତ ବଢ଼ିପାରେ। ସ୍ନିଗ୍ଧା।
ନିଶ୍ଚିତ ଭାବରେ ଇଏ ପାଣିପାଗ ବିଭାଗ ତରଫରୁ ପୂର୍ବାନୁମାନ ଯାହା କରାଯାଇଛି, ଆଗାମୀ ଲଘୁଚାପର ପ୍ରଭାବ କିଭଳି ଭାବରେ ଓଡ଼ିଶା ଉପରେ ପଡ଼ିବ ଏବଂ ତା ଦ୍ୱାରା ବର୍ଷା କେଉଁ କେଉଁ ଅଞ୍ଚଳରେ ହେବାର ସମ୍ଭାବନା ରହୁଛି, ଶୀତର ପ୍ରକୋପ ବଢ଼ିବ ନା କମିବ, ସବିଶେଷ ସୂଚନା ଦେଉଥିଲେ ଆମର ପ୍ରତିନିଧି ସୌମ୍ୟରଞ୍ଜନ ସାହୁ। ଧନ୍ୟବାଦ ସୌମ୍ୟରଞ୍ଜନ, ସବିଶେଷ ସୂଚନା ପାଇଁ।